ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ସେ ଆମମାନଙ୍କୁ ଏକ ସୁଯୋଗ ଦେଇଛନ୍ତି ତାହାଙ୍କର ଚରଣ ତଳେ ବସି ତାହାଙ୍କର ଧନ୍ୟବାଦ କରିବା ପାଇଁ, ପୁଣି ପ୍ରଶଂସା କରିବା ପାଇଁ ଆଉ ତାହାଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁଯୋଗ ନିମନ୍ତେ ଏବଂ ବିଶେଷ ଧନ୍ୟବାଦ ଦିଏ ସମ୍ପର୍କ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ, ଯାହାକି ମୋତେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ପରମେଶ୍ୱର ଆମ ସମସ୍ତଙ୍କୁ ସବୁକିଛି ଦେଇଛନ୍ତି। ଏ ପ୍ରକାର କିଛି ବିଷୟ ଅଛି କି ଯାହା ଆମେ ମନେ ପକାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା? ଏ ପ୍ରକାର କିଛି ଉତ୍ତମ ବିଷୟ ଅଛି କି ଯାହା ଗତ ସପ୍ତାହ କିମ୍ବା ଗତ ଦିନ କିମ୍ବା ଆଜି ଏ ପ୍ରକାର କିଛି ବିଷୟ ଅଛି କି ଯେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା? ହଁ, ଅନେକ ବିଷୟ ଅଛି। ଆଜି ଯଦି ଆମେ ବଞ୍ଚିଛୁ, ତାହା ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ଆଉ ଦୟା। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇଛୁ, ତାହା ମଧ୍ୟ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ। ତେଣୁକରି ପ୍ରଭୁଙ୍କର ଗୋଟିଏ ବାକ୍ୟକୁ ଆମେ ତାହା ଧ୍ୟାନ କରିବା ଆଉ ସେ ବିଷୟକୁ ଆଜି ବାକ୍ୟର ଅନେକଙ୍କର ବିଷୟରେ ଆମେ ଚିନ୍ତା କରିବା ଆଉ ଆମେ ଆଜି କି ପ୍ରକାର ଅଛୁ ସେ ବିଷୟରେ ମଧ୍ୟ ଚିନ୍ତା କରିବା। ଯେଉଁମାନଙ୍କର ହାତରେ ବାଇବେଲ ଅଛି, ସେମାନେ ତାହା ଖୋଲିପାରିବେ, ନଚେତ ଆପଣମାନେ ଧ୍ୟାନ ଦେଇକି ଶୁଣିପାରିବେ। ରୋମୀୟ 14 ପର୍ବ 8 ପଦ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ଏଠି ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ଚିଟାରେ ସେ କହୁଛନ୍ତି, ଯାହା ବି କରୁନା କାହିଁକି, ସବୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ହେବା ଦରକାର। ଆମେ ଯେଉଁ ଭୋଜନ କରୁଛୁ, ଯେଉଁ ପାନ କରୁଛୁ, ତାହା ମଧ୍ୟ ଈଶ୍ୱରଙ୍କର ଉଦ୍ଦେଶ୍ୟରେ, ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ହେବା ଦରକାର। ଏହି ସ୍ଥାନରେ ଲେଖା ଅଛି ଯେ ଯଦି ଆମେ ବଞ୍ଚୁ, ଆମେ ସମସ୍ତେ ବଞ୍ଚିଛୁ, ବଞ୍ଚିଛୁ ବୋଲି ଆଜି ଆମେ ଏହି ସ୍ଥାନରେ ବସିଛୁ, ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଆମେ ଦେଖିପାରୁଛୁ, ଆମେ ପରସ୍ପରକୁ ଦେଖିପାରୁଛୁ, କଥା ହେଇପାରୁଛୁ, କାରଣ ଆମ ଭିତରେ ଜୀବନ ଅଛି। ଆଉ ଯଦି ଆମେ ବଞ୍ଚିଛୁ, ଏଇ ବଞ୍ଚିବା ଈଶ୍ୱରଙ୍କର ଉଦ୍ଦେଶ୍ୟର କି ନା ଆଉ କ'ଣ ଉଦ୍ଦେଶ୍ୟ? ଆଜି ଅନେକ ଲୋକମାନେ ଭିନ୍ନ ଭିନ୍ନ ଚିନ୍ତା ନେଇ ବଞ୍ଚିଛନ୍ତି। କିଏ କିଏ ଖାଦ୍ୟ ନିମନ୍ତେ ବଞ୍ଚିଛନ୍ତି, କିଏ କିଏ ପରିବାର ନିମନ୍ତେ ବଞ୍ଚିଛନ୍ତି, କିଏ କିଏ ସେମାନଙ୍କର ଆଉ ଆଧିପତ୍ୟ ନିମନ୍ତେ ବଞ୍ଚିଛନ୍ତି। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଉଦ୍ଦେଶ୍ୟ ଅଛି ଯେ ମୁଁ ଆଜି ବଞ୍ଚିଛି କ'ଣ ପାଇଁ। ଗୋଟିଏ ପୁସ୍ତକ ଅଛି ଯେ କାହିଁକି ଏଇ ଜଗତରେ ମୁଁ ଅଛି, କ'ଣ ତାହାର ଉଦ୍ଦେଶ୍ୟ, କାହିଁକି ପରମେଶ୍ୱର ଆମକୁ ବଞ୍ଚେଇ ରଖିଛନ୍ତି? କ'ଣ ତାହାର ଉଦ୍ଦେଶ୍ୟ? ଆମ ନିଜ ନିମନ୍ତେ ନା ପରିବାର ନିମନ୍ତେ ନା ସ୍ୱାର୍ଥ ନିମନ୍ତେ ନା ପ୍ରଭୁଙ୍କର ରାଜ୍ୟ ନିମନ୍ତେ? ଏହି ସ୍ଥାନରେ ପ୍ରେରିତ ପାଉଲ କହୁଛନ୍ତି, ଯଦି ଆମ୍ଭେମାନେ ବଞ୍ଚୁ ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ। ମୋର ପ୍ରିୟମାନେ, ଆମେ କେହି ମଧ୍ୟ ନିଜ ସ୍ୱାର୍ଥ ପାଇଁ ବଞ୍ଚିବା ଅନାବଶ୍ୟକ ଅଟେ। ଆମେ ସ୍ୱାର୍ଥ ପାଇଁ ବଞ୍ଚିବା ଉଚିତ ନୁହେଁ। ଆମେ ଅନ୍ୟ କାହା ପାଇଁ ବଞ୍ଚିବା ଉଚିତ ନୁହେଁ। କେହି କେହି ମଧ୍ୟ କୁହନ୍ତି, ଥରେ ଏଇ ପ୍ରକାର ଗୋଟେ ପରିବାରରେ କୋଭିଡ଼ ସମୟରେ ଗୋଟିଏ ଆଉ ସ୍ୱାମୀ ଚାଲିଗଲା ପରେ ତାର ଛୋଟ ଛୁଆଟିଏ ଥାଆନ୍ତି। ଆଉ ମା ଜଣକ କହିଲେ, ମୁଁ ମୋର ଛୁଆ ପାଇଁ ନିହାତି ବଞ୍ଚିବା ଦରକାର। ମୋ ଛୁଆ ପାଇଁ ମୁଁ ବଞ୍ଚିବି, ମୋ ଛୁଆକୁ ମୁଁ ବଢ଼େଇବି, ମୋ ଛୁଆକୁ ମୁଁ ବଡ଼ କରିବି। ମାନେ ମୋର ବଞ୍ଚିବାର ଉଦ୍ଦେଶ୍ୟ କେବଳ ମୋର ଛୁଆ ପାଇଁ ହେବା ଦରକାର। ଆମେମାନେ ଥରେ ଯଦି ଚିନ୍ତା କରିବା, ଆମେ ଯେଉଁ ବଞ୍ଚିଛୁ କାହା ପାଇଁ ବଞ୍ଚିଛୁ? ବାଇବେଲରେ ଏଇ ପ୍ରକାର ଅନେକ ବ୍ୟକ୍ତିମାନେ ଅଛନ୍ତି ଯିଏ ପ୍ରଭୁଙ୍କର ନିମନ୍ତେ ବଞ୍ଚୁଥିଲେ, ପ୍ରଭୁଙ୍କର ନିମନ୍ତେ ମରୁଥିଲେ। ଆଜି ଆମମାନଙ୍କର ମନ ଠିକ୍ ସେଇ ପ୍ରକାର ହେବା ଦରକାର। ଆଜି ଆମର ବଞ୍ଚିବାର ଲକ୍ଷ୍ୟ କେବଳ ପ୍ରଭୁ ହେବା ଦରକାର, ମରିବାର ଲକ୍ଷ୍ୟ କେବଳ ପ୍ରଭୁ ହେବା ଦରକାର। କାରଣ ପରମେଶ୍ୱରଙ୍କ ଛଡ଼ା ଆଉ କୌଣସି ଲକ୍ଷ୍ୟ ହେବା ଦରକାର ନୁହେଁ, କେବଳ ପରମେଶ୍ୱର ହେବା ଦରକାର। ଆମେ କେତେ ଜଣଙ୍କର ଉଦାହରଣ ନେଇକି ତାହା ପାଠ କରିପାରିବା। ଆଉ ପ୍ରଥମ ବିଷୟ, ଯଦି ଆମେ ଗୋଟେ ବିଷୟକୁ ପାଠ କରିବା ଯେ ଦାନିଏଲଙ୍କର ପୁସ୍ତକରେ 3 ପର୍ବରେ ଆମେ ପାଇବା ତିନି ଜଣ ବ୍ୟକ୍ତି, ଯୁବା ବ୍ୟକ୍ତି, ଯିଏକି ଶଦ୍ରକ, ମୈଶକ ଆଉ ଅବେଦନଗୋ। ପରମେଶ୍ୱରଙ୍କର ନିମନ୍ତେ ବଞ୍ଚିବା, ପରମେଶ୍ୱରଙ୍କର ନିମନ୍ତେ ଆଗକୁ ଆସିବା, ପରମେଶ୍ୱରଙ୍କର ନିମନ୍ତେ ସାକ୍ଷୀ ହେବା, ପରମେଶ୍ୱରଙ୍କର ନିମନ୍ତେ ଛିଡ଼ା ହେବା। ଯେଉଁମାନେ ଏହା କରନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଯେଉଁମାନେ ପରମେଶ୍ୱରଙ୍କର ନିମନ୍ତେ ଆଗକୁ ଆସନ୍ତି, ପରମେଶ୍ୱର ସେମାନଙ୍କ ପାଇଁ ଆଗକୁ ଆସନ୍ତି। ଯେଉଁମାନେ ପରମେଶ୍ୱରଙ୍କର ନିମନ୍ତେ ବଞ୍ଚନ୍ତି, ପରମେଶ୍ୱର ସେମାନଙ୍କୁ ସାହାଯ୍ୟ ଏବଂ ମଙ୍ଗଳ କରନ୍ତି। ଦାନିଏଲ 3 ପର୍ବରେ ଏହି ପ୍ରକାର ଲେଖା ଅଛି ଯେ ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ, 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲେ ଏବଂ ବାବିଲ ପ୍ରଦେଶର ଦୁରା ନାମକ ପଦାରେ ସେ ତା ସ୍ଥାପନ କଲେ। ଆଉ ତାହା ସ୍ଥାପନ କଲା ପରେ ସେ ସମସ୍ତଙ୍କୁ ଡାକୁଛନ୍ତି, ରାଜପ୍ରତିନିଧିମାନେ, କ୍ଷିତିପାଳମାନେ, ଦେଶାଧ୍ୟକ୍ଷ ଗଣ, ବିଚାରକର୍ତ୍ତା ଗଣ, କୋଷାଧ୍ୟକ୍ଷ ଗଣ, ବ୍ୟବସ୍ଥାପକ ଗଣ, ବ୍ୟବର୍ତ୍ତା ଗଣ ଓ ପ୍ରଦେଶୀୟ ସକଳ ଶାସନକର୍ତ୍ତା ଗଣ ରାଜା ନବୂଖଦନିତ୍ସର ସ୍ଥାପିତ ପ୍ରତିମାର ପ୍ରତିଷ୍ଠା କରିବା ପାଇଁ ଏକତ୍ର ହେଲେ। ତାଙ୍କ ରାଜ୍ୟର ସମସ୍ତଙ୍କୁ ସେ ଡାକିଲେ ଆଉ ସେ ପ୍ରତିଷ୍ଠା କରିବା ପାଇଁ ଏକତ୍ର ହେଲେ। ଆଉ କୁହାଗଲା ଯେ ଯେଉଁ ସମୟରେ ଶୃଙ୍ଗ, ବଂଶୀ, ବୀଣା, ଚତୁଷ୍ପଦୀ ଓ ନେବଲ, ମୃଦଙ୍ଗ ସବୁ ପ୍ରକାର ବାଦ୍ୟ ଶୁଣିବ, ସେତେବେଳେ ତୁମ୍ଭେମାନେ ରାଜା ନବୂଖଦନିତ୍ସରଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମା ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରିବ। ଆଉ ଯେତେବେଳେ ତାହା ଘଟିଲା, ବାଜା ବାଜୁଛି, ତୁରି ବାଜୁଛି, ସମସ୍ତେ ଆଣ୍ଠୁ ଭାଙ୍ଗି ଯେତେବେଳେ ପ୍ରଣାମ କରୁଛନ୍ତି, ଦେଖାଯାଉଛି ତିନି ଜଣ ବ୍ୟକ୍ତି ସେଇ ପ୍ରକାର ଭାବରେ ଛିଡ଼ା ହେଇକି ରହିଛନ୍ତି। ସମସ୍ତେ ଛିଡ଼ା ହେଇଥିଲେ, କିନ୍ତୁ ଯେଉଁ ମୁହୂର୍ତ୍ତରେ ବାଜା ବାଜୁଛି, ତୁରି ବାଜୁଛି, ସମସ୍ତେ ନଇଁକି ଆଣ୍ଠୁ ଭାଙ୍ଗିକି ପ୍ରଣାମ କରିବା ସମୟରେ ତିନି ଜଣ ବ୍ୟକ୍ତି, ଆଉ ତାହା ସ୍ପଷ୍ଟ ଦେଖାଯାଉଛି, ଏଇ ତିନି ଜଣ ବ୍ୟକ୍ତି କ'ଣ ପାଇଁ ତାହା କରୁନାହାନ୍ତି? ଏବଂ ସେମାନଙ୍କୁ ରାଜାଙ୍କ ପାଖକୁ ନିଆଗଲା ଆଉ ରାଜା ସେମାନଙ୍କୁ କହିଲେ, ପୁନର୍ବାର ତାହା କରାଯିବ। ତୁମେ ଯଦି ତାହା କରିବ ନାହିଁ, ତାହେଲେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ତୁମକୁ ପକାଯିବ। କିନ୍ତୁ ଗୋଟିଏ ବିଷୟ ଆମେ ସେହି ସ୍ଥାନରେ ଏଇ ତିନି ଜଣଙ୍କର ବ୍ୟକ୍ତିଙ୍କର ଆଉ ଉଦ୍ଧୃତ ବିଷୟକୁ ଆମେ ପାଠ କରିପାରିବା। 3 ପର୍ବ 17 ପଦରେ ଲେଖା ଅଛି, ସେ କହୁଛନ୍ତି, ଯେବେ ସେପରି ହୁଏ, 3 ପର୍ବ 17 ପଦ, ଯେବେ ସେପରି ହୁଏ ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ, କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଆଉ ଏହା କହିଲା ପରେ ନବୂଖଦନିତ୍ସର ଆହୁରି କ୍ରୋଧିତ ହେଇଗଲେ, କୋପରେ ପରିପୂର୍ଣ୍ଣ ହେଇଗଲେ। ଆଉ ସେ ଅଗ୍ନିକୁଣ୍ଡକୁ ପୂର୍ବ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ଆଜ୍ଞା ଦେଲେ। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ନିମନ୍ତେ ଏମାନେ ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି। ପ୍ରେରିତ ପାଉଲ କହୁଛନ୍ତି, ଆମେ ବଞ୍ଚୁ କିମ୍ବା ମରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେବା ଦରକାର, ପ୍ରଭୁଙ୍କ ନିମନ୍ତେ ହେବା ଦରକାର। ଏହି ସ୍ଥାନରେ ହୁଏତ ଅନ୍ୟ କେଉଁ ବିଶ୍ୱାସୀମାନେ ଥିଲେ ହୁଏତ ସେମାନେ ଚିନ୍ତା କରିଥାନ୍ତେ, ଆମେ ସିନା ଏବେ ପ୍ରଣାମ କରିଦେବା, କିନ୍ତୁ ଆମ ଭିତରେ ତ ପରମେଶ୍ୱର ଅଛନ୍ତି ନା। ପରମେଶ୍ୱର ଜାଣନ୍ତି ଆମ ସିଚୁଏସନ୍ କଥା, ପରମେଶ୍ୱର ଜାଣନ୍ତି ଆମର ଅବସ୍ଥା କଥା, ପରମେଶ୍ୱର ଦେଖୁଛନ୍ତି ଆମେ କେତେ କଷ୍ଟ ଦେଇକି ଯାଉଛୁ। ଏବେ ପ୍ରଣାମ କରିଦେଲେ କ'ଣ ଅଛି? ଏବେ ହାତ ଯୋଡ଼ିଦେଲେ କ'ଣ ଅଛି? ଏବେ ମୁଣ୍ଡ ନୁଆଇଁ ଦେଲେ କ'ଣ ଅଛି? କିନ୍ତୁ ପରେ ତ ଆମେ କ୍ଷମା ମାଗିବା, ପ୍ରଭୁ, ଆଉ ତୁମେ ଜାଣିଲ ଆମ ଅବସ୍ଥା କେତେ ବିପଦ ଥିଲା, କିନ୍ତୁ ଆମେ ବାଧ୍ୟ ହେଇକି କଲୁ। କମ୍ପ୍ରମାଇଜ ଲାଇଫ, ସାଲିସ ମୂଳକ ଜୀବନ। ଆଜି ଅନେକ ଜଣ ଅଛନ୍ତି, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ସାଲିସ ମୂଳକ ଜୀବନ ବିତାନ୍ତି, କମ୍ପ୍ରମାଇଜ ଲାଇଫ କାଟନ୍ତି। କିନ୍ତୁ ଏହି ତିନି ଜଣ ଯୁବା ବ୍ୟକ୍ତି ଉତ୍ତର କରୁଛନ୍ତି ଯେ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁ, କେଉଁ ପରମେଶ୍ୱରଙ୍କର ସେବା କରୁଥିଲେ ନା ଜୀବିତ ପରମେଶ୍ୱର, ଯେଉଁ ପରମେଶ୍ୱର ଆକାଶ ପୃଥିବୀ ନିର୍ମାଣ କରିଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରତିଦିନ ଖାଦ୍ୟ ଦଉଛନ୍ତି, ବସ୍ତ୍ର ଦଉଛନ୍ତି, ସୁନ୍ଦର ସୁନ୍ଦର ଆଶୀର୍ବାଦ ସବୁ କରୁଛନ୍ତି, ସେଇ ପରମେଶ୍ୱର। ଆଜି ଆମେ ସମସ୍ତେ ସେଇ ପରମେଶ୍ୱରଙ୍କର ସେବାରେ ଅଛୁ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କ'ଣ ଏଇ ପରମେଶ୍ୱରଙ୍କର, ଜୀବିତ ପରମେଶ୍ୱରଙ୍କୁ ଜାଣି ଆମେ କ'ଣ ତାହାଙ୍କ ଉଦ୍ଦେଶ୍ୟରେ ବଞ୍ଚିଛୁ କି ନା ନିଜ ସ୍ୱାର୍ଥ ପାଇଁ ବଞ୍ଚିଛୁ? ଥରେ ଚିନ୍ତା କରି ଆମକୁ ପରୀକ୍ଷା କରିବାର ଆବଶ୍ୟକତା ଅଛି ଯେ ମୋର ଆଜି ବଞ୍ଚିବାର କାରଣ କ'ଣ ଅଟେ? ପ୍ରଭୁ ଅଟନ୍ତି, ପ୍ରଭୁଙ୍କ ରାଜ୍ୟ ଅଟେ, ପ୍ରଭୁଙ୍କର ଗୌରବ ନା ପ୍ରଭୁଙ୍କର ପ୍ରଶଂସା, ନା ମୋ ଜୀବନ ଦ୍ୱାରା ପ୍ରଭୁ ଆଉ କିଛି ପାଉଛନ୍ତି? ଆଜି ମୋର ବଞ୍ଚିବାରେ ପ୍ରଭୁ ଖୁସି ନା ପ୍ରଭୁ ଦୁଃଖୀ? ଆଜି ମୋର ବଞ୍ଚିବାରେ ପ୍ରଭୁ ଆନନ୍ଦିତ ଅଟନ୍ତି ନା ପ୍ରଭୁ ଦୁଃଖିତ ଅଟନ୍ତି? ଆଜି ମୋ ଜୀବନ ନେଇକି ବଞ୍ଚିଛି, ପ୍ରଭୁ ସେଥିରେ ଉଲ୍ଲସିତ ନା ପ୍ରଭୁ ସେଥିରେ ଦୁଃଖିତ? ଆମେ ବଞ୍ଚୁ କିମ୍ବା ମରୁ, ଏସବୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ହେବା ଦରକାର। ଏଠି ପାଉଲ କହୁଛନ୍ତି, ଆମେ ଯାହା କରିବା ପ୍ରଭୁଙ୍କର ଉଦ୍ଦେଶ୍ୟରେ, ଗୌରବ ଉଦ୍ଦେଶ୍ୟରେ କରିବା। ଆମର ଜୀବନ ସ୍ୱାର୍ଥପର ଜୀବନରେ ବଞ୍ଚିବା ଆବଶ୍ୟକତା ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ସେମାନେ ଈଶ୍ୱରଙ୍କର ଗୌରବ ନିମନ୍ତେ ବଞ୍ଚିବା ଆବଶ୍ୟକ ଅଛି। ଆଉ ଏହି ସ୍ଥାନରେ ଏଇ ତିନି ଜଣ ଯୁବା ବ୍ୟକ୍ତିମାନଙ୍କର ଉତ୍ତର ଆସୁଛି ଯେ ଆମେ ଯାହାଙ୍କର ସେବା କରୁ, ସେ ରକ୍ଷା କରିବାକୁ ସମର୍ଥ। ସେଇଭଳିଆ ଭାବରେ ଆଜି ବିଶ୍ୱାସୀମାନେ ପରମେଶ୍ୱରଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର ଯେ ପରମେଶ୍ୱର କ'ଣ କରିପାରନ୍ତି। ହୁଏତ ସିଏ ଶରୀରକୁ କ୍ଷତ କରିପାରିବେ, କିନ୍ତୁ ଆତ୍ମାକୁ ସେ କ୍ଷତ କରିପାରିବେ ନାହିଁ। ପ୍ରଭୁ ଯୀଶୁ କହିଲେ, ଯିଏ ତୁମର ଶରୀରକୁ ବଧ କରେ, ତୁମେ ତାହାକୁ ଭୟ କର ନାହିଁ, କିନ୍ତୁ ଯେ ଶରୀର ଏବଂ ଆତ୍ମାକୁ ନରକରେ ନିକ୍ଷେପ କରିପାରନ୍ତି, ତାହାଙ୍କୁ ତୁମେ ଭୟ କର। ଆଜି ବିଶ୍ୱାସୀ ଭାଇ ଭଉଣୀମାନେ, ଯିଏ ଆମ ଶରୀରକୁ ବଧ କରୁଛି, ଯିଏ ଆମ ଶରୀରକୁ କଷ୍ଟ ଦଉଛି, ଯିଏ ଆମକୁ ତାଡ଼ନା କରୁଛି, ଆମେ ତାକୁ ଡରୁଛୁ। କିନ୍ତୁ ଯୋଉ ପରମେଶ୍ୱର ଶରୀର ଏବଂ ଆତ୍ମାକୁ ଉଭୟ ଉପରେ ଅଧିକାର ଅଛି, ତାହାଙ୍କୁ ଆମେ ଭୟ କରୁ କି? ତାହାଙ୍କୁ ଆଜି ଆମେ ସମ୍ମାନ କରୁ କି? ତାହାଙ୍କୁ ଆଜି ଆମେ ଭକ୍ତି କରୁ କି? ଆଜି ହୁଏତ ଆମମାନଙ୍କୁ କୌଣସି କଷ୍ଟ ଆସିନାହିଁ, ହୁଏତ କୌଣସି ଅସୁବିଧା ଆସିନାହିଁ, ହୁଏତ କୌଣସି ସମସ୍ୟା ଆସିନାହିଁ, ହୁଏତ କୌଣସି କିଛି ପ୍ରୋବ୍ଲେମ୍ ଆସିନାହିଁ, ଯେଉଁଦ୍ୱାରା କି ଆମେ ପରମେଶ୍ୱରଙ୍କର ଧନ୍ୟବାଦ କରୁଛୁ। ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଛି। ପ୍ରଭୁ, ତୁମେ ମୋ ସାଙ୍ଗରେ ଅଛ। ପ୍ରଭୁ, ମୁଁ ତୁମ ସାଙ୍ଗରେ ଅଛି। କିନ୍ତୁ ଏଇ ପ୍ରକାର ପରିସ୍ଥିତି ଆସିଲେ ବାସ୍ତବରେ ଦେଖାଯିବ ଯେ ମୋର ବଞ୍ଚିବାର ଉଦ୍ଦେଶ୍ୟ ପ୍ରଭୁ ଅଟନ୍ତି ନା ଆଉ କ'ଣ ଥିଲା। ଏମାନଙ୍କ ଜୀବନରେ ଯେତେବେଳେ ଏ ପ୍ରକାର ଗୋଟେ ବିଷୟ ଆସିଲା, ଏମାନେ ଅନୁଭବ କରିପାରିଲେ, ନାହିଁ, ଆମେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ଆଜି ଆମେ ଏଇ ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କ ନିମନ୍ତେ ବଞ୍ଚିପାରିବା ତ? ଆମେ ଈଶ୍ୱରଙ୍କର ପାଇଁ ବଞ୍ଚିବା ଦରକାର। ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ, ଫାଷ୍ଟ ପ୍ରାୟୋରିଟି ଦେବା ଦରକାର। ଆମେ ଈଶ୍ୱରଙ୍କୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଆମେ ଈଶ୍ୱରଙ୍କୁ ଅନୁସରଣ କରିବା ଦରକାର। ଆମେ ଈଶ୍ୱରଙ୍କୁ ଶକ୍ତିଯୁକ୍ତ ବୋଲି ଜାଣିବା ଦରକାର। ଈଶ୍ୱର ରକ୍ଷା କରନ୍ତୁ ବା ନ କରନ୍ତୁ, ତଥାପି ଆମେ ତୁମ ପ୍ରତିମା ଆଗରେ ପ୍ରଣାମ କରିପାରିବୁ ନାହିଁ। କେତେ ବଡ଼ ସାକ୍ଷ୍ୟ ଏହା! ଈଶ୍ୱରଙ୍କୁ କ'ଣ ଆନନ୍ଦ କରିନଥିବ କି? ଏହା ଈଶ୍ୱରଙ୍କୁ କ'ଣ ସନ୍ତୁଷ୍ଟ କରିନଥିବ କି? ଯେଉଁମାନେ ଈଶ୍ୱରଙ୍କ ପାଇଁ ଛିଡ଼ା ହୁଅନ୍ତି, ଈଶ୍ୱର ସେମାନଙ୍କ ପାଇଁ ଛିଡ଼ା ହୁଅନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦେଖୁଛୁ, ଆଉ ଯେତେବେଳେ ତାଙ୍କୁ ଅଗ୍ନି ମଧ୍ୟକୁ ଯେତେବେଳେ ତାଙ୍କୁ ନେଇଯାଉଛନ୍ତି, ଆଉ ସେ କହୁଛନ୍ତି 25 ପଦରେ, ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକଙ୍କର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ। କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ! ପ୍ରଭୁଙ୍କ ପାଇଁ ଯେଉଁମାନେ ଛିଡ଼ା ହୁଅନ୍ତି, ପ୍ରଭୁ ସେମାନଙ୍କ ପାଇଁ ଛିଡ଼ା ହୁଅନ୍ତି। ପ୍ରଭୁଙ୍କ ପାଇଁ ଯେଉଁମାନେ ବଞ୍ଚିବାକୁ ଇଚ୍ଛା କରନ୍ତି, ଯୋଜନା କରନ୍ତି, ପ୍ରଭୁ ସେମାନଙ୍କର ସହିତ ରୁହନ୍ତି। ପ୍ରଭୁ ଆମ ଜୀବନରେ ଅଛନ୍ତି ତ? ଆଜି ଅନ୍ୟମାନେ ଦେଖିବା ଦରକାର, ବିରୋଧ କରୁଥିବା ଲୋକମାନେ ଦେଖିବା ଦରକାର, ତାଡ଼ନା କରୁଥିବା ଲୋକମାନେ ଦେଖିବା ଦରକାର, ସମସ୍ୟାରେ ପକାଉଥିବା ଲୋକମାନେ ଦେଖିବା ଦରକାର, ଆମର କ୍ଷତି ଚାହୁଁଥିବା ଲୋକମାନେ ଦେଖିବା ଦରକାର। ଆମେ ପ୍ରଭୁଙ୍କ ପାଇଁ ଛିଡ଼ା ହେଇଛୁ ନା କାହା ପାଇଁ? ବେଳେବେଳେ ଆମେ ଆମ ନିଜ ପାଇଁ ଆମେ କଷ୍ଟ ସହିଥାଉ, ନିଜ ପାଇଁ ଆମେ ତାଡ଼ନା ଭୋଗିଥାଉ, ନିଜ ପାଇଁ ଆମେ ଦୁଃଖ ହେଇ ପାଇଥାଉ, ଆଉ କହୁ କ'ଣ ନା ଆମେ ପ୍ରଭୁଙ୍କ ପାଇଁ ଏସବୁ କରୁଛୁ। ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ପାଇଁ ଏସବୁ ସମ୍ମୁଖୀନ ହେବାକୁ ପଡ଼େ, ପ୍ରଭୁ ସେତେବେଳେ ତାଙ୍କର ସମ୍ମୁଖରେ ଛିଡ଼ା ହୋଇଥାନ୍ତି। ପ୍ରଭୁ ସେତେବେଳେ ତାଙ୍କ ପାଖରେ ଛିଡ଼ା ହେଇଥାନ୍ତି। ଯଦି ଆମେ ଆଉ ଏ ପ୍ରକାର ଦାନିଏଲ 6 ପର୍ବରେ ଆମେ ଦେଖିବା ଯେ ଦାନିଏଲ 6 ପର୍ବ 10 ପଦରେ ମଧ୍ୟ ଲେଖା ଅଛି, ଯେତେବେଳେ ମଧ୍ୟ ଆଉ ଗୋଟିଏ ବିଷୟରେ କୁହାଗଲା ଯେ କେହି ମଧ୍ୟ ପ୍ରାର୍ଥନା କରିବେ ନାହିଁ, କିନ୍ତୁ ଦାନିଏଲଙ୍କ ବିଷୟରେ ଲେଖା ଅଛି 6 ପର୍ବ 10 ପଦରେ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହେଉଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜେରୁସାଲାମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଏହି ସ୍ଥାନ ଗୋଟେ ଘଟଣା ଦେଖୁଛୁ, ଦାନିଏଲଙ୍କର ବିରୋଧରେ ଆଉ ତାଙ୍କର ସେଇ ରାଜ କର୍ମଚାରୀମାନେ ବାହାରୁଛନ୍ତି ତାଙ୍କ ବିରୋଧରେ ଯେ ଦାନିଏଲଙ୍କର ଚାଲ ଗୋଟେ ଦୋଷ ଖୋଜିବା। ଆଉ ଏ ଦୋଷ କିଛି ପାଇଲେ ନାହିଁ, କେବଳ ଗୋଟିଏ ଦୋଷ ପାଇଲେ ଯେ ଦାନିଏଲ ପ୍ରାର୍ଥନା କରନ୍ତି। ଚାଲ ଆମେ ଏ ପ୍ରକାର ଗୋଟେ ଯୋଜନା କରିବା, ତାଙ୍କ ପ୍ରାର୍ଥନା ବନ୍ଦ କରିଦେବା। ଆଉ ସେ ରାଜାଙ୍କର ନିକଟରେ ଗୋଟେ ସ୍ୱାକ୍ଷର, ଗୋଟେ ସିଲ୍ ଆଣିଦେଲେ, ଯିଏ ପ୍ରାର୍ଥନା କରିବ ତାଙ୍କର ଦେବତା ନିକଟରେ ସିଏ ସିଂହ ଗାତରେ ପଡ଼ିବ। କିନ୍ତୁ ଦାନିଏଲ ସବୁ କଥା ଜାଣିଲା ଉତ୍ତାରେ, ଲେଖା ଅଛି ଯେ ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ତାର ସବୁ ଜାଣିଲେ। ରାଜା ସିଲ୍ କରିଛନ୍ତି, ରାଜା ଆଦେଶ ଦେଇଛନ୍ତି, ଯିଏ ତାଙ୍କ ଦେବତା ନିକଟରେ ପ୍ରାର୍ଥନା କରିବ ସେ ସିଂହଗାତରେ ପଡ଼ିବ। ତଥାପି ଭ୍ରୂକ୍ଷେପ କଲେ ନାହିଁ। ମରିଯିବି ପଛେ ମୁଁ ମୋର ପ୍ରାର୍ଥନାକୁ ବନ୍ଦ କରିବି ନାହିଁ। ମୁଁ ମରିଯିବି ପଛେ କୌଣସି ପ୍ରାର୍ଥନାରେ କମ୍ପ୍ରମାଇଜ କରିବି ନାହିଁ। ଆମେ କ'ଣ ଦାନିଏଲଙ୍କର ସଦୃଶ ହେଇପାରିବା କି? ମୁଁ କୌଣସି ବିଷୟରେ କମ୍ପ୍ରମାଇଜ କରିପାରିବି ନାହିଁ। ମୋର ପରମେଶ୍ୱର ପ୍ରଥମ, ମୋର ପରମେଶ୍ୱର ଆଗ, ମୋର ପରମେଶ୍ୱର ପ୍ରାୟୋରିଟି, ମୋର ପରମେଶ୍ୱର ଇମ୍ପୋର୍ଟାଣ୍ଟ, ମୋର ପରମେଶ୍ୱର ପ୍ରଥମେ। ଆଜି ଅନେକ ଜଣ ପରମେଶ୍ୱରଙ୍କୁ ପଛରେ ପକାଇ ଦିଅନ୍ତି। ଆଗ ଆମେ ଅଲଗା ଅଲଗା କାମ କରିବା, ତାପରେ ସମୟ ହେଲେ ପରମେଶ୍ୱରଙ୍କୁ ଚିନ୍ତା କରିବା, ପରମେଶ୍ୱରଙ୍କ ବିଷୟରେ ଧ୍ୟାନ କରିବା, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ଆଜି ବିଶ୍ୱାସୀମାନଙ୍କ ଜୀବନରେ ପରମେଶ୍ୱର ପ୍ରଥମ ହେଇଛନ୍ତି କି? ପରମେଶ୍ୱରଙ୍କ ପାଇଁ ଆମେ ବଞ୍ଚିଛୁ କି? ଆଜି ଅନେକ ନିଜ ଉଦର ନିମନ୍ତେ ବଞ୍ଚନ୍ତି ବୋଲି ବାଇବେଲ ଲେଖା ଅଛି। ପେଟ ନିମନ୍ତେ ବଞ୍ଚିଛନ୍ତି, ନିଜ ସ୍ୱାର୍ଥ ପାଇଁ ବଞ୍ଚିଛନ୍ତି। ପ୍ରେରିତ ପାଉଲ କହୁଛନ୍ତି, ଆମେ ଯଦି ବଞ୍ଚୁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବଞ୍ଚୁ। ଏହି ସ୍ଥାନରେ ଦାନିଏଲକୁ ମଧ୍ୟ ଦେଖୁଛୁ, ସେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ଇଚ୍ଛା କଲେ। ମରିଯିବି ପଛେ ମୋ ପ୍ରାର୍ଥନା ମୁଁ ବନ୍ଦ କରିବି ନାହିଁ। ଆଉ ତାଙ୍କୁ ମଧ୍ୟ ସିଂହଗାତରେ ପକାଗଲା। ଯେତେବେଳେ ପକାଯାଉଛି, ଆଉ ଯେତେବେଳେ ରାଜା ଆସିକି ଡାକୁଛନ୍ତି ଦାନିଏଲକୁ, ଦାନିଏଲ ମଧ୍ୟ ଆଉ ସେ ଗୁମ୍ଫା ଭିତରୁ ମଧ୍ୟ ସେ ଆଉ ଉଚ୍ଚ ସ୍ୱରରେ କଥା କହୁଛନ୍ତି। କ'ଣ ନା, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି। ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ଦାନିଏଲ କହୁଛନ୍ତି, ମୁଁ କୌଣସି ଦୋଷ କରିନାହିଁ। ମୁଁ ମୋର କେବଳ ମୋର ପରମେଶ୍ୱରଙ୍କୁ ମୁଁ ଡାକେ। ମୋ ପରମେଶ୍ୱରଙ୍କ ଠାରୁ ମୁଁ ବିଶ୍ୱସ୍ତ ଥିଲି। ମୋ ପରମେଶ୍ୱରଙ୍କ ନିକଟରେ ମୁଁ ନିର୍ଦ୍ଦୋଷ ଥିଲି। ମୁଁ କାହାର କ୍ଷତି କରିନାହିଁ, କାହାର ଦୋଷ କରିନାହିଁ, କାହିଁକି ମୋର କ'ଣ ହବ? ପରମେଶ୍ୱରଙ୍କର ନିମନ୍ତେ ବଞ୍ଚିବା, ପରମେଶ୍ୱରଙ୍କର ନିମନ୍ତେ ଛିଡ଼ା ହେବା। ପରମେଶ୍ୱରଙ୍କ ନିମନ୍ତେ ଯେଉଁମାନେ ବଞ୍ଚନ୍ତି, ଯେଉଁମାନେ ଛିଡ଼ା ହୁଅନ୍ତି, ପରମେଶ୍ୱର ସେମାନଙ୍କ ନିମନ୍ତେ ଛିଡ଼ା ହୁଅନ୍ତି। ଯେତେବେଳେ ଜୋସେଫଙ୍କୁ, ଯଦି ଆମେ ଜୋସେଫଙ୍କ ବିଷୟରେ ଚିନ୍ତା କରିବା, ଆଉ ଜୋସେଫ ବିଷୟରେ ମଧ୍ୟ ଲେଖା ଅଛି ଆଦି ପୁସ୍ତକ 39, ତାଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଗୋଟେ ସମସ୍ୟା ଆସିଲା। ଆଉ ସେ କହୁଛନ୍ତି 39 ପର୍ବ 9ରେ, ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ, ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏତେ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ଦାନିଏଲ କହୁଛନ୍ତି, ମୁଁ କି ପ୍ରକାର, କେହି ମୋତେ ଦେଖୁନାହାନ୍ତି, କେହି ଜାଣୁନାହାନ୍ତି, କିନ୍ତୁ କେମିତି ମୁଁ ପରମେଶ୍ୱରଙ୍କର ବିରୁଦ୍ଧରେ ମୁଁ ପାପ କରିପାରେ? ଅନ୍ୟାୟରେ, ଅପବାଦରେ, ନିନ୍ଦାରେ ସେ ପକାଗଲେ, ଶେଷକୁ ଜେଲ ଗଲେ। କିନ୍ତୁ ଯଦି ଆମେ ତାଙ୍କର ପରବର୍ତ୍ତୀ ଅବସ୍ଥାକୁ ଦେଖୁଛେ, ସେଇ ସ୍ଥାନରେ କ'ଣ ଲେଖା ଅଛି ନା, ସିଂହ ମାନେ ଦାନିଏଲ ସେ ଏକ ମନ୍ତ୍ରୀ ପଦ ପାଇଲେ, ଏକ ଉଚ୍ଚ ପଦ ପାଇଲେ। ଯଦି ବା ସେ ନିନ୍ଦାରେ ସେ ନିନ୍ଦିତ ହେଲେ, ତାଙ୍କୁ ଜେଲରେ ପକାଗଲା, କିନ୍ତୁ ଲେଖା ଅଛି ଯେ ସେ ପରମେଶ୍ୱରଙ୍କ ପାଇଁ ଛିଡ଼ା ହେଲେ, ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିଲେ। ସିଏ ହୁଏତ ଆଉ କିଏ ସେଇ ସ୍ଥାନରେ ଥିଲେ କହିଥାନ୍ତେ, ଏହା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଜୋସେଫ ତାହା ନ କରି ସିଏ କହିଲେ ଯେ ମୁଁ କି ପ୍ରକାର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବି? ପରମେଶ୍ୱରଙ୍କ ପାଇଁ ଯେଉଁମାନେ ଛିଡ଼ା ହୁଅନ୍ତି, ପରମେଶ୍ୱରଙ୍କୁ ଯେଉଁମାନେ ଭୟ କରିକି ଜୀବନ କାଟନ୍ତି, ପରମେଶ୍ୱର ସେମାନଙ୍କୁ କେବେ ମଧ୍ୟ ଛାଡ଼ିକି ଯାଇନଥାନ୍ତି। ପରମେଶ୍ୱର ସେମାନଙ୍କୁ ଉନ୍ନତି ଦେଇଥାନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତାହା ହୁଏତ କିଛି କ୍ଷଣ ଦେଖାଯିବ ନାହିଁ। ଅନେକ ସମୟରେ ଆମେ ଭାବୁ ପ୍ରଭୁ ଆମ ଜୀବନରେ ଅଛନ୍ତି, କେବେ ମଧ୍ୟ ବିପଦ ଆସିବ ନାହିଁ, କେବେ ମଧ୍ୟ ଅଭାବ ଆସିବ ନାହିଁ, କେବେ ମଧ୍ୟ ସମସ୍ୟା ଆସିବ ନାହିଁ, କେବେ ମଧ୍ୟ କଷ୍ଟ ଆସିବ ନାହିଁ। ବାଇବେଲ ତାହା କୁହେ ନାହିଁ। ବାଇବେଲ କୁହେ, ଯଦି ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ସମସ୍ୟା ଆସିଲେ ସମସ୍ୟା ଆସିବ, ବିପଦ ଆସିବ, କଷ୍ଟ ଆସିବ, କିନ୍ତୁ ତାହା ବେଶୀ ଦିନ ନୁହେଁ। ତାହା ସବୁ ଦୂର ହେଇ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, ତାହା ଅନ୍ୟମାନେ ତାହା ଦେଖିବେ। ଜୋସେଫଙ୍କ ଜୀବନରେ ମଧ୍ୟ ତାହା ଦେଖାଗଲା ଯେ ଯୋଉଥି ନିମନ୍ତେ ତାଙ୍କୁ ପକାଯାଇଥିଲା ଜେଲରେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ତାଙ୍କୁ ଉଠେଇଲେ, ପ୍ରଭୁ ତାଙ୍କୁ ଉନ୍ନତି କଲେ। କାହିଁକି କଲେ? କାରଣ ସେ ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିଲେ, ପରମେଶ୍ୱରଙ୍କର ନିମନ୍ତେ ସେ ଛିଡ଼ା ହେଲେ, ପରମେଶ୍ୱରଙ୍କୁ ସେ ପ୍ରଥମ ସ୍ଥାନ ସେ ଦଉଥିଲେ। ଯଦି ଆଇବଙ୍କର ବିଷୟରେ ଆମେ ତାହା ପାଠ କରିବା, ଆଇବଙ୍କ ଜୀବନରେ ମଧ୍ୟ ଅନେକ ଦୁଃଖ ଆସିଲା, ଅନେକ କଷ୍ଟ ଆସିଲା। ଆମେ ଜାଣୁ ଯେ ଆଇବ ଜଣେ ସରଳ ବ୍ୟକ୍ତି ଥିଲେ, ଈଶ୍ୱର ଭୟକାରୀ ଥିଲେ, କୁକ୍ରିୟା ତ୍ୟାଗୀ ଥିଲେ, ସିଦ୍ଧ ଥିଲେ, ଏଇ ପ୍ରକାର ବ୍ୟକ୍ତି ଥିଲେ। ଆଉ ଶୈତାନ ଯେତେବେଳେ ଆସି ତାଙ୍କଠାରୁ ସବୁକିଛିକୁ ହରଣ କରି ନେଉଥିଲା, ଆଉ ସେତେବେଳେ ମଧ୍ୟ ଅନେକ ବିଷୟ ହେଲା। ତାଙ୍କ ସ୍ତ୍ରୀ ମଧ୍ୟ କହିଲେ, ତୁମେ ଏବେ ବି ତୁମେ ଈଶ୍ୱରଙ୍କୁ ଧରିଛ, ତାଙ୍କୁ ଛାଡ଼, ପରିତ୍ୟାଗ କର। ଆଇବ କହୁଛନ୍ତି, କ'ଣ ପରମେଶ୍ୱର ଖାଲି ମଙ୍ଗଳ ଦିଅନ୍ତି, ଅମଙ୍ଗଳ ଦିଅନ୍ତି ନାହିଁ? 22 ପଦରେ, 1 ପର୍ବ 22 ପଦରେ, ଏସବୁରେ ଆଇବ ପାପ କଲା ନାହିଁ, ପରମେଶ୍ୱରଙ୍କୁ ଗୌରବ ଦେବାକୁ ଚାହିଁଲେ। ଆମେ ଏଇ ଅଳ୍ପ ସମୟ ପୂର୍ବରୁ ଯେ ପ୍ରକାର କହିଲେ ଯେ ପ୍ରଭୁ ରହିଲେ, ପରମେଶ୍ୱର ରହିଲେ ଯେ କେବେ ଦୁଃଖ ଆସିବ ନାହିଁ, ସମସ୍ୟା ଆସିବ ନାହିଁ, ତାହା ଭାବନ୍ତୁ ନାହିଁ। ସବୁ ଆସିବ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆଶୀର୍ବାଦ ଅଛି। କେବଳ ଧୈର୍ଯ୍ୟ ଧରିକି ରହିବାର ଆବଶ୍ୟକତା ଅଛି। ପ୍ରଭୁ ଆମ ସାଙ୍ଗରେ ଥିଲେ କଷ୍ଟ ଆସିବ, କିନ୍ତୁ ତାହା ସବୁଦିନ ନାହିଁ। ତାହା ପରବର୍ତ୍ତୀ ସମୟରେ ଆମକୁ ଆଶୀର୍ବାଦ, ମଙ୍ଗଳ ଦାନ ଆସିବ। ଆଇବ ଏହି ସ୍ଥାନରେ ସବୁ କହିଲା ପରେ ମଧ୍ୟ ସେ ପାପ କଲେ ନାହିଁ କି ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। ତାପରେ ଆମେ ଯଦି ଦେଖିବା ଶେଷ ପର୍ବ ଆଡ଼କୁ, 42 ପର୍ବ ଆଡ଼କୁ, ତାର ଦୁଇ ଗୁଣ ସମ୍ପତ୍ତି, ସବୁ ଡବଲ ଡବଲ ଆଶୀର୍ବାଦ ଆସିଲା। ପରମେଶ୍ୱରଙ୍କ ପାଇଁ ବଞ୍ଚିବା ହେଉଛି ମୁଖ୍ୟ ବିଷୟ। ପରମେଶ୍ୱରଙ୍କ ପାଇଁ ଛିଡ଼ା ହେବା ହେଉଛି ମୁଖ୍ୟ ବିଷୟ। ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ହେଉଛି ମୁଖ୍ୟ ବିଷୟ। ପରମେଶ୍ୱରଙ୍କର ଇଚ୍ଛା ବିଷୟ ବୁଝିବା ହେଉଛି ମୁଖ୍ୟ ବିଷୟ।
ଯେତେବେଳେ ଦାଉଦ ଗଲିଆତ ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛନ୍ତି, ଆଉ ପ୍ରଥମ ଶମୁଏଲ 17:45 ଲେଖା ଅଛି, ସେ କହିଲେ, ମୁଁ ସଦାପ୍ରଭୁଙ୍କ ନିକଟରେ ତୁମ୍ଭ ନିକଟକୁ ଆସୁଛି। ଅର୍ଥାତ୍ ପରମେଶ୍ୱରଙ୍କର ନାମରେ ଆସୁଛି, ପରମେଶ୍ୱରଙ୍କ ପାଇଁ ସେ ଛିଡ଼ା ହେଲେ। ସେ କେବେ ମଧ୍ୟ ଚିନ୍ତା କଲେ ନାହିଁ ମୁଁ ଯିବି ତାଙ୍କ ସାଙ୍ଗରେ ଯାଇକି ଯୁଦ୍ଧ କରିବି। ସେ କହିଲେ ପରମେଶ୍ୱରଙ୍କର ନାମରେ, ଅର୍ଥାତ୍ ମୁଁ ତାଙ୍କୁ ସାଙ୍ଗରେ ନେଇକି ଯାଉଛି। ପରମେଶ୍ୱରଙ୍କୁ ଫାଷ୍ଟ ପ୍ରାୟୋରିଟି ଦେବା, ପ୍ରଥମ ସ୍ଥାନ ଦେବା। ଆମ ଭିତରେ ପୁରା ପରମେଶ୍ୱରଙ୍କୁ ଯୋଉ ସିଂହାସନ, ହୃଦୟର ସିଂହାସନ ଅଛି, ତାଙ୍କୁ ବସେଇ ଦେବା। ସିଏ ଆମକୁ ରାଜତ୍ୱ କରନ୍ତୁ, ସିଏ ଆମକୁ କଣ୍ଟ୍ରୋଲ କରନ୍ତୁ। ଏଇ ପ୍ରକାର ମନ ଯେତେବେଳେ ଆମର ଆସିବ, ସେତେବେଳେ ପରମେଶ୍ୱର ଆମ ଜୀବନରେ ସେ ଗୌରବ ପାଇବେ ଆଉ ଆମ ବଞ୍ଚିବାର ତାଙ୍କ ଉଦ୍ଦେଶ୍ୟରେ ହେଇପାରିବ। ଯେତେବେଳେ ଆମ ହୃଦୟରେ ନ ବସେଇ ଯେତେବେଳେ ଆମେ ଆଉ ଈଶ୍ୱରଙ୍କୁ ଟିକେ ଦୂରେଇ ଦେଇଥାଉ, ସେତେବେଳେ ଆମେ ନିଜ ଉଦ୍ଦେଶ୍ୟରେ ବଞ୍ଚୁ। ଦୁଃଖ ଆସିଲେ ପ୍ରଭୁ ଦୟା କର, ସମସ୍ୟା ଆସିଲେ ପ୍ରଭୁ ରକ୍ଷା କର, କଷ୍ଟ ଆସିଲେ ପ୍ରଭୁ ମୋତେ ଏଇଥିରୁ ବଞ୍ଚାଅ। ପ୍ରଭୁଙ୍କୁ ଆମେ ପ୍ରଥମ ସ୍ଥାନ ଦେଇଛୁ କି ଆମ ହୃଦୟରେ? ପ୍ରଭୁଙ୍କ ନିମନ୍ତେ ଆମେ ବଞ୍ଚିବା ପାଇଁ ଇଚ୍ଛା କରିଛୁ କି? ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଚେଷ୍ଟା କରିଛୁ କି? ପ୍ରଭୁ ଯୀଶୁ ମଧ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସେ ତାଙ୍କ ଜୀବନ କାଟିଲେ। ସେ କହିଲେ, ପିତା, ମୁଁ ମୋର ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁଛି। ସେ ପିତାଙ୍କୁ ଗୌରବ କରୁଥିଲେ, ପିତାଙ୍କର ବଶୀଭୂତ ହେଇଥିଲେ, ପିତାଙ୍କୁ ସେ ସନ୍ତୁଷ୍ଟ କରୁଥିଲେ। ଆଜି ଆମ ଜୀବନରେ କ'ଣ ପ୍ରାଧାନ୍ୟ ହେଇଛି? ପରମେଶ୍ୱର ଆମ ଜୀବନରେ ପ୍ରାଧାନ୍ୟ ହେଇଛନ୍ତି ନା ଅନ୍ୟାନ୍ୟ ବିଷୟ ଆସିକି ଆମ ଜୀବନରେ ପ୍ରାଧାନ୍ୟ ହେଇଛି? ଆମର ବଞ୍ଚିବାର ଉଦ୍ଦେଶ୍ୟ ଆଜି ପ୍ରଭୁ ହେଇଛନ୍ତି ନା ଅନ୍ୟାନ୍ୟ ବିଷୟ ଆଜି ବଞ୍ଚିବାର ଉଦ୍ଦେଶ୍ୟ ହେଇଯାଇଛି? ଆଜି ଆମେ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଇକି ବଞ୍ଚିଛୁ ନା ଆମେ ଆଉ କାହା ନିମନ୍ତେ ଛିଡ଼ା ହେଇକି ବଞ୍ଚିଛୁ? ଥରେ ଏଇ ପ୍ରକାର ଜଣେ ଦାସ ପ୍ରଭୁଙ୍କର ସେବା କରନ୍ତି। ପ୍ରଭୁଙ୍କର ସେବା କରିକି ପ୍ରଭୁଙ୍କର କଥା ମଧ୍ୟ ପ୍ରଚାର କରନ୍ତି। ଥରେ ତାଙ୍କୁ କହିଲେ ଯେ ତୁମେ ଆଉ ପ୍ରଚାର କରିପାରିବ ନାହିଁ, ତୁମେ ଯଦି ପ୍ରଚାର କରିବ ତାହେଲେ ଆମେ ତୁମ ପ୍ରତି ଆକ୍ସନ୍ ନେବୁ। ସେ କହିଲେ ଯେ ମୁଁ ପ୍ରଭୁ ମୋତେ ଯେଉଁ ଚିନ୍ତା, ଯେଉଁ ବୋଝ ଯେଉଁ ଦେଇଛନ୍ତି, ତାହା ମୁଁ ନ କହିକି ରହିପାରିବି ନାହିଁ। ମୁଁ ମରିଯିବି ପଛେ, କିନ୍ତୁ ମୁଁ ସେଇ ମଙ୍ଗଳର ବିଷୟ, ସେ କ୍ଷମାର ବିଷୟ, ସେ ପ୍ରେମର ବିଷୟ ନ କହିକି ରହିପାରିବି ନାହିଁ। ଥରେ ଏଇ ଦୁଷ୍ଟ ଲୋକମାନେ ଚିନ୍ତା କଲେ ଯେ ତାଙ୍କୁ ଆମେ ଆସ, ସିଏ ଆମ କଥା ଶୁଣୁନାହାନ୍ତି, କେବେ ସେ ରହିବେ ନାହିଁ, ସେ ଲୋକଙ୍କୁ ଯେତେ ବୁଝେଇଲେ ରହିବେ ନାହିଁ, ତାଙ୍କୁ ଆସ ଆମେ ଆଉ କ'ଣ କରିବା, ଜୀବନରେ ମାରିଦେବା। ଥରେ ସେ ଏଇ ପ୍ରକାର ଗୋଟେ ଜାଗାକୁ ଯାଇ ଫେରୁଥିଲେ, ଆଉ ଜଙ୍ଗଲ ରାସ୍ତା ଦେଇ ଫେରୁଥାନ୍ତି। ଆଉ ସେ କିନ୍ତୁ ଯେତେବେଳେ ଘରୁ ଯାଆନ୍ତି, ସିଏ ସବୁବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ମୁଁ ତୁମ ପାଇଁ ଯାଉଛି ଆଉ ତୁମେ ମୋ ସାଙ୍ଗରେ ରୁହ। ତାପରେ ଯେତେବେଳେ ସେ ଫେରୁଛନ୍ତି, ଦୂରରୁ ଗୋଟିଏ ଦଳ ଠେଙ୍ଗା ବାଡ଼ି ସବୁ ଧରିକି ଛିଡ଼ା ହେଇଛନ୍ତି ତାଙ୍କୁ ମାରିବା ପାଇଁ। ଯେତେବେଳେ ମାରିବା ପାଇଁ ଛିଡ଼ା ହେଉଛନ୍ତି, ଯେତେବେଳେ ପାଖ ହେଉଛି, ଏଇ ଲୋକମାନେ ଦେଖୁଛନ୍ତି ଯେ ତାଙ୍କ ପଛରେ ଅନେକ ଲୋକମାନେ ଅଛନ୍ତି। ଆଉ ଏମାନେ ଦେଖିକି ଡରି ଯାଉଛନ୍ତି, ଆରେ ଏଇ ଲୋକର ବି ଏତେ ବଡ଼ ହାତ, ଏତେ ଲୋକ ଅଛନ୍ତି। ତାପରେ ଏମାନେ ସବୁ ସେ ଜଙ୍ଗଲରେ ଲୁଚିଗଲେ, ସେ ପାର ହେଇକି ଗଲେ ତାଙ୍କ ଘରକୁ। ତା ପରଦିନ ଏଇ ଦୁଷ୍ଟ ଲୋକମାନେ ଯାଇକି କ୍ଷମା ମାଗିଲେ, ଆଜ୍ଞା ଆପଣ ଯେ ଏତେ ବଡ଼ ଲୋକ ଆମେ ଜାଣିନଥିଲୁ, ଆଉ ମୋତେ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କୁ କାଲି ମାରିବାକୁ ଗଲାବେଳେ ଆମେ ଜାଣିଲୁ ଯେ ଆପଣଙ୍କ ପଛରେ କେତେ ଲୋକ ଅଛନ୍ତି। କିନ୍ତୁ ଏହି ବ୍ୟକ୍ତି ଜାଣିନାହାନ୍ତି ଯେ ସତରେ କ'ଣ ତୁମେ ଏଇ ପ୍ରକାର ଦେଖିଲ। ତାପରେ ସେ ବୁଝିଗଲେ ଯେ ଏହା ହେଉଛି ପରମେଶ୍ୱର ତାଙ୍କ ଦୂତମାନଙ୍କୁ ଦେଇକି ରକ୍ଷା କରିଛନ୍ତି। ତ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ଜଣେ ବଞ୍ଚିବା ପାଇଁ ଚେଷ୍ଟା କରେ, ପ୍ରଭୁ ତାଙ୍କର ଦୂତକୁ ନେଇକି ତାହାଙ୍କୁ ସୁରକ୍ଷା କରନ୍ତି। ହଁ, ହୁଏତ ତାହା ସମସ୍ତଙ୍କ ଜୀବନରେ ହେଇନଥାଏ, କାରଣ ପ୍ରଭୁଙ୍କର ଇଚ୍ଛା ସମସ୍ତଙ୍କ ପ୍ରତି ସମାନ ନୁହେଁ। କିନ୍ତୁ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ଆମର ଆକାଂକ୍ଷା ହେବା ଦରକାର। ପ୍ରଭୁଙ୍କ ନିମନ୍ତେ ଜୀବନ କାଟିବା ଏହା ଆମର ଇଚ୍ଛା ହେବା ଦରକାର। ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେବା ଏହା ଆମର ଇଚ୍ଛା ହେବା ଦରକାର। ପ୍ରଭୁଙ୍କ ବାକ୍ୟରେ ଅନେକ ଦାସ ଦାସୀମାନେ ଯେଉଁମାନେ ପ୍ରଭୁଙ୍କର ନିମନ୍ତେ ବଞ୍ଚିଲେ, ପ୍ରଭୁଙ୍କର ନିମନ୍ତେ ମରିଲେ। ଆଜି ଆମେ ପ୍ରଭୁଙ୍କୁ ଜାଣିଛୁ। ଆପଣ ଯେତେ ଧନୀ ହୁଅନ୍ତୁ, ଯେତେ ସମ୍ଭ୍ରାନ୍ତ ହୁଅନ୍ତୁ, ଯେତେ ଭଲ ଲୋକ ହୁଅନ୍ତୁ, ଦିନେ ନା ଦିନେ ଏ ଜଗତ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଆମର ଏ ସବୁ ବିଷୟରେ ପ୍ରଭୁଙ୍କର ନିମନ୍ତେ ହେବା ଆବଶ୍ୟକତା ଅଛି, କାରଣ ପ୍ରଭୁ ସେଥିରେ ଗୌରବ ପାଆନ୍ତି ଆଉ ପ୍ରଭୁ ତାଙ୍କର ଯେଉଁ ଯୋଜନା ଥିବ, ସେଇ ଯୋଜନା ଆମ ଉପରେ ତାହା ସଫଳ କରିବେ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଏବଂ ଆମର ଜୀବନର ବଞ୍ଚିବା ଯେପରି କେବଳ ପ୍ରଭୁଙ୍କ ନିମନ୍ତେ ହେଇପାରିବ, ଆଉ ଏହି ଭିକ୍ଷା ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ କରୁଛୁ, ଗୌରବ, ମହିମା, ପ୍ରଶଂସା କରୁଛୁ। ତୁମେ ଦୟା କଲ, ଅନୁଗ୍ରହ କଲ। ପ୍ରଭୁ, ଆମକୁ ସାହାଯ୍ୟ କର, ଆମେ ବଞ୍ଚୁ କିମ୍ବା ମରୁ ଯେପରି ତୁମ ଉଦ୍ଦେଶ୍ୟରେ ହେଇପାରିବ। ଆମ ଜୀବନର ଉଦ୍ଦେଶ୍ୟ ଯେପରି କେବଳ ତୁମେ ଗୌରବ ପାଇବ। ଆମ ଅନ୍ତରରେ ତୁମେ ରୁହ, ଆମକୁ ରାଜତ୍ୱ କର, ଆମକୁ ନିୟନ୍ତ୍ରଣ କର, ଆମକୁ କଣ୍ଟ୍ରୋଲ କର, ଯେପରି ଆମର ମରିବା ଆଉ ବଞ୍ଚିବା ସବୁ କେବଳ ତୁମ ଉଦ୍ଦେଶ୍ୟରେ ହେଇପାରିବ, ତୁମକୁ ଗୌରବ ଦେଇପାରିବ। ପ୍ରଭୁ, ସାହାଯ୍ୟ କର। ଆମର ସ୍ୱାର୍ଥ କେନ୍ଦ୍ରିକ ଜୀବନକୁ ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର। ଆମେ ଯେପରି କେବଳ ତୁମକୁ ପ୍ରାୟୋରିଟି ଦେବୁ, ଆମେ ଯେପରି ପ୍ରଥମ ସ୍ଥାନ ତୁମକୁ ଦେବୁ। ପ୍ରଭୁ, ତୁମେ ସାହାଯ୍ୟ କର। କୌଣସି ବିଷୟରେ କମ୍ପ୍ରମାଇଜ କରିବୁ ନାହିଁ। ପ୍ରଭୁ, ତୁମେ ଦୟା କର। ସବୁ ଗୌରବ, ମହିମା, ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚାଳନା, ଚେତନା ଏତେବେଳେ ପୁଣି ଆମ ସମସ୍ତଙ୍କର ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍।